ମୁଁ ପ୍ରଥମେ ଧନ୍ୟବାଦ ଦେବି ସୋର ପୌରପାଳିକାର 26,400 ଭୋଟର ଭାଇ ଭଉଣୀକି, ବିଜୁ ଜନତା ଦଳର ପଇସା ଖାଇ ଭାରତୀୟ ଜନତା ପାର୍ଟିକି ବହୁ ପରିମାଣରେ ଜୟଯୁକ୍ତ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋ ତରଫରୁ। ଆଗାମୀ ଦିନରେ ମୁଁ ଆହ୍ୱାନ କରୁଛି ବିଧାୟକ ମହୋଦୟଙ୍କୁ, ତାଙ୍କୁ ଯଦି ବିଜୁ ଜନତା ଦଳ ମ୍ୟୁନିସିପାଲିଟିରେ ହଜିଯିବ, ସେଇଭଳିଆ ବ୍ୟବସ୍ଥା ଆମେ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ।
ନିଶ୍ଚିତ ଭାବରେ ଇଏ ଜନାଦେଶ ଆମେ ସ୍ୱାଗତ କରୁଛୁ ଯେ ସୋର ନଗରର ସବୁ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେଉଁ ଜନାଦେଶ ଆମକୁ ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଚିରଋଣୀ ହେଇ ରହିବୁ ଏବଂ ନିଶ୍ଚିତ ଭାବରେ ତାଙ୍କର ସୁଖ ଦୁଃଖର ସାଥୀ ହେବୁ ବୋଲି ସେ ପ୍ରତିଶ୍ରୁତି ଦେଉଛୁ। ଆଗକୁ ବସଷ୍ଟାଣ୍ଡଠୁ ଆରମ୍ଭ କରି ବିଭିନ୍ନ ମୌଳିକ ସମସ୍ୟା ଯାହା ଅଛି ସୋରରେ, ଆପଣଙ୍କର ବସଷ୍ଟାଣ୍ଡ ହେଉ, ଶୌଚାଳୟ ହେଉ, ପାର୍କିଂ ଜୋନ୍ ହେଉ, ଭେଣ୍ଡିଂ ଜୋନ୍ ହେଉ, ବିଭିନ୍ନ ରକମ ଯେଉଁ ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ ଆମେ କରିବୁ।